ଗଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଏଥର ଦେଖିବାକୁ ମିଳିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ପରେଡରେ ସ୍ଥାନ ପାଇଛି ଓଡ଼ିଆ ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ଚିତ୍ତାକର୍ଷକ ପ୍ରଜ୍ଞାପନ ମେଢ଼। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଡେଲ ମନୋନୀତ ହୋଇଥିବା ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟର ଚିଠି। 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମଡେଲ ଚୂଡ଼ାନ୍ତ ନେଇ ଚିଠି ହୋଇଛି। ମଡେଲ ମନୋନୀତ ସହ ଏ ସମ୍ପର୍କିତ ଗାଇଡଲାଇନ ନେଇ ଚିଠିରେ ଉଲ୍ଲେଖ ରହିଛି। ଚଳିତ ବର୍ଷ ଓଡ଼ିଶା ପକ୍ଷରୁ ରଘୁରାଜପୁର ଶିଳ୍ପୀଗ୍ରାମ ମଡେଲ ପଠାଯାଇଥିଲା ଏବଂ ରଘୁରାଜପୁର ଶିଳ୍ପୀ ଗ୍ରାମ ଓ ମହିଳା ସଶକ୍ତିକରଣର ମଡେଲ ପଠାଯାଇଥିଲା। ଏନେଇ ଏକ ସୁନ୍ଦର ଡିଜାଇନ ପଠାଇଥିଲେ ଶିଳ୍ପୀ କୀର୍ତ୍ତି କିଶୋର ମହାରଣା। ଏଥିରେ ରଘୁରାଜପୁର ଶିଳ୍ପୀ ଗ୍ରାମ ଓ ନାରୀ ସଶକ୍ତିକରଣକୁ ପ୍ରଦର୍ଶିତ କରାଯାଇଛି ଏବଂ ଏଥିରେ ସମ୍ବଲପୁରୀ ଗୀତ ମଧ୍ୟ ପରିବେଶିତ ହେବ ବୋଲି ସୂଚନା ମିଳିଛି। ବିଶିଷ୍ଟ ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଏହି ମଡେଲ ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଯୁକ୍ତ ଗଜେନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ବିଶିଷ୍ଟ ଚିତ୍ରଶିଳ୍ପୀ ହିସାବରେ ଆପଣଙ୍କ ତତ୍ତ୍ୱାବଧାନରେ ଯେଉଁ ମଡେଲ ପ୍ରସ୍ତୁତ ହୋଇଥିଲା ତାକୁ ହିଁ ସ୍ଥାନ ମିଳିବ ଏଥର ପ୍ରଜ୍ଞାପନ ମେଢ଼ରେ। କେମିତି ଦେଖୁଛନ୍ତି ଆପଣ ଏହାକୁ? କେତେ ଖୁସି ଆପଣ ଏ ଖବର ଶୁଣିବା ପରେ?
ମୁଁ ତ ନିଶ୍ଚିତ ଭାବରେ ବହୁତ ଖୁସି ଏଇଥିପାଇଁ କି ଯେ ଆଜିକୁ 3 ବର୍ଷ ହେଲା ଓଡ଼ିଶାର ଟାବ୍ଲୋ ଚାଲି ନଥିଲା, ଯେହେତୁ ଏ ବର୍ଷ ଚାଲୁଛି, ମୁଁ ବହୁତ ଖୁସି, ବହୁତ ଖୁସି। କାହିଁକି ନା ଅନ୍ୟ ଯେଉଁ ବର୍ଷ ଟାବ୍ଲୋ ବି ନ ଚାଲେ, ସେ ବର୍ଷ ବି ମିଡିଆ ମାନେ ମୋ ପାଖକୁ ଆସନ୍ତି କାହିଁକି ଚାଲିଲା ନାହିଁ ବୋଲି ପଚାରିବାକୁ। ମୋର ଇଚ୍ଛା ନଥାଏ କେବେ ମିଡିଆ ଆଗକୁ ଯିବା ପାଇଁ, ମତେ ବହୁତ କଷ୍ଟ ଲାଗେ, ମତେ ବହୁତ ଆଘାତ ଦିଏ, ମୁଁ କାନ୍ଦି ପକାଏ। ତଥାପି ବି ଯାଇକି ମତେ କହିବାକୁ ପଡେ ଯେ ଓଡ଼ିଶା ଟାବ୍ଲୋ କାହିଁକି ଚାଲୁନାହିଁ। ତେଣୁ ମୁଁ ଅନ୍ତର ସହକାରେ କହୁଛି, ମୁଁ ପ୍ରକୃତରେ ବହୁତ ଖୁସି।
ଓକେ, ଏବଂ ଆମେ ଆପଣଙ୍କଠାରୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାହୁ ଯେ ଏ ପ୍ରଜ୍ଞାପନ ମେଢ଼ରେ ବା ଏ ମଡେଲରେ ଆମକୁ କଣ କଣ ଦେଖିବା ପାଇଁ ମିଳିବ ଓଡ଼ିଶା ସହ ଜଡ଼ିତ?
ରଘୁରାଜପୁରରୁ ରହିଛି, ଯୋଉଟା କି କନ୍ଦର୍ପ ହାତୀ ରହିଛି, ସମ୍ମୁଖ ଭାଗରେ ରହିଛି, ଯୋଉଟା କି ଟ୍ରାକ୍ଟର ଉପରେ ରହିବ। ତାକୁ ଟୋଟାଲି ପଟ ଷ୍ଟାଇଲରେ, ପଟ ପେଣ୍ଟିଂରେ ତାକୁ ସଜାଯାଉଛି। ଓଡ଼ିଶାର ପାରମ୍ପରିକ ଚିତ୍ର ଯୋଉଟା ରହିଛି ପଟ ପେଣ୍ଟିଂ, ସେଥିରେ ତାକୁ ସଜାଯିବ ଏବଂ ହାତୀ ବି ରହୁଛି। ତା ସଙ୍ଗେ ସଙ୍ଗେ ତାର ପଛପଟ ଭାଗରେ ଯେ ସବୁ ମହିଳା ମାନେ କର୍ମରତ ଅବସ୍ଥାରେ ରହିବେ, ଯୋଉ ପଟ୍ଟଚିତ୍ର କରୁଛନ୍ତି, ପିପିଲି ଚାନ୍ଦୁଆ କରୁଛନ୍ତି, ଟେରାକୋଟା କରୁଛନ୍ତି ଏବଂ ବିଭିନ୍ନ ହସ୍ତ ସାମଗ୍ରୀ ତିଆରି କରୁଥିବାର ଦୃଶ୍ୟ ମଧ୍ୟ ରହିବ। ଓ ପଛପଟେ ରଘୁରାଜପୁରର ଗୋଟେ କାନ୍ଥ ରହିବ, ଯେ ଘର ଚାଳ ଘର ସହିତ ସେଥିରେ ସବୁ ପାରମ୍ପରିକ ଚିତା ହେଇଥିବାର। ତାପରେ ଜଣେ ମହିଳା ସେଥିରେ ଦେଖିବାକୁ ଚାହୁଁଛନ୍ତି ଆଜିକାଲି ଯେ କେମିତିକା ଭାବରେ ଇ ନେଟୱାର୍କ ମାଧ୍ୟମରେ ଯେ ବିଜନେସ କରି ହଉଛି, ତାକୁ ମଧ୍ୟ ଦେଖେଇଛନ୍ତି। କୋଣାର୍କ ଘୋଡା ଏବଂ ଯୋଉଟା କି ଆମର ରହିଛି ସେଟା ପ୍ରଗତିର ସିମ୍ବଲ ହିସାବରେ ତାକୁ ମଧ୍ୟ ରଖାହେଇଛି, ସେଟା ବି ରହିବ। ମୁଖା ରହୁଛି ତଳ ଭାଗରେ ଏବଂ ସବୁଟା ଗୋଟେ ଓଡ଼ିଶାର ଟିପିକାଲ ଟ୍ରାଡିସନାଲ ଏବଂ ଟ୍ରାଡିସନାଲ ଜିନିଷ ରହୁଛି, ପାରମ୍ପରିକ ଜିନିଷ ରହୁଛି ଏବଂ ବହୁତ ଆକର୍ଷଣୀୟ ହବ ବୋଲି ମୋର ଆଶା।
ଓକେ, ନିଶ୍ଚିତ ଭାବରେ ବେଶ ଆକର୍ଷଣୀୟ ହେବ ଏବଂ ଆମେ ସମସ୍ତେ ଆଶା ରଖିବା। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ତାହେଲେ ପୂର୍ବ ବର୍ଷ ଗୁଡ଼ିକରେ ଯେତେବେଳେ ଟାବ୍ଲୁ ସ୍ଥାନ ପାଇନଥିଲା ସେତେବେଳେ ସମସ୍ତେ କୋଉଠି ନା କୋଉଠି ଦୁଃଖିତ ହୋଇଥିଲେ, କିନ୍ତୁ ଏଥର ଯେହେତୁ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଉଛି ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ହେବା କଥା। କିନ୍ତୁ ଏହା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାହୁ ଯେ ଏଥିରେ ସମ୍ବଲପୁରୀ ଗୀତ ବି ବାଜିବ, ଏ ଖବର ବି ଆସୁଛି।
ହଁ, ସମ୍ବଲପୁରୀ ଗୀତ ବାଜିବ। ସମ୍ବଲପୁରୀ ଗୀତ ମଧ୍ୟ କମ୍ପୋଜ ହେଇଯାଇଛି।
ଓକେ।
ଗୋଟେ ମିନିଟର ଗୀତ, ସେଥିରେ ଟିପିକାଲ ସମ୍ବଲପୁରୀ ଇନଷ୍ଟ୍ରୁମେଣ୍ଟ ବାଜିଛି, ସମ୍ବଲପୁରୀ ମ୍ୟୁଜିକ ମଧ୍ୟ ରହିଛି। ତାକୁ ନେଇକରି ଗୀତ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଟିକିଏ ତା ଭିତରେ ହାତୀର ସ୍ୱର ରହୁଛି, ସେଥିରେ ଭାଓଲିନ ବାଜିଛି, ଢୋଲକ ବାଜୁଛି, ସିତାର ବାଜୁଛି, ଫ୍ଲୁଟ ବାଜୁଛି ଏବଂ ଏଇସବୁ ବେସ୍ ଇନଷ୍ଟ୍ରୁମେଣ୍ଟକୁ ନେଇକରି ଆକର୍ଷଣ ଗୀତ ମଧ୍ୟ ପ୍ରସ୍ତୁତ ହେଇଛି ସେଥିପାଇଁ।
ଓକେ, ଏବଂ କେତୋଟି ମଡେଲ ପଠାଯାଇଥିଲା ଯାହାଦେହରୁ ଇଏ ସିଲେକ୍ଟ ହୋଇଛି?
ତ 4ଟା କି 5ଟା ଏମିତି ମଡେଲ ଯାଇଥିଲା, ସେଥି ଭିତରୁ ଏଇଟାକୁ ସେମାନେ ସିଲେକ୍ସନ କରିଛନ୍ତି।
ଓକେ
ଏଇ ଥିମ୍ଟାକୁ ତାକୁ ବି ମଧ୍ୟ 2 ଥର 3 ଥର ତାକୁ ରେକ୍ଟିଫାଇ କରାଯାଇଛି।
ଓକେ,
ତାପରେ ସେମାନେ ଟାବ୍ଲୋ ପାଇଁ ଡିଜାଇନ ସିଲେକ୍ଟ ହେଲା ପରେ ସେମାନେ ଟାବ୍ଲୋ ପାଇଁ କହିଥିଲେ। ଟାବ୍ଲୋରେ ମଧ୍ୟ ଗୋଟେ ଥର ସେକେଣ୍ଡ ଟାଇମ ବି କିଛିଟା ଚେଞ୍ଜେସ୍ ସେମାନେ ଚାହିଁଥିଲେ, ତାକୁ ମଧ୍ୟ କରାଯାଇଛି, ପ୍ରପରଲି ହେଇସାରିଛି।
ଏବଂ ଶେଷରେ ଏଥିରେ ମୋହର ଲାଗିଛି ଏବଂ ଦିଲ୍ଲୀରେ ଏଥର ଝଲସିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଗଜେନ୍ଦ୍ର ସାହୁ ଅଧିକ ଆଲୋଚନା ପାଇଁ।